ନରସିଂହ ବାବୁ ଆଜି ସକାଳେ ଆଡ଼ମିଟ୍ ହେଇଥିଲେ। ତାଙ୍କର ଗୋଟେ ଟିକେ ସଡେନଲି ଟିକେ ଭଲ ଲାଗିଲାନି ବୋଲିକି ଆଡ଼ମିଟ୍ ହେଲେ, କିନ୍ତୁ ଆଲାର୍ମିଂ ସିଚୁଏସନ୍ କିଛି ନାହିଁ, ସବୁ ଠିକ୍ ଅଛନ୍ତି। ଆମେ ତାଙ୍କୁ ଖାଲି ଇନଭେଷ୍ଟିଗେସନ୍ ପାଇଁ ରଖିଛୁ। ଆଗରୁ ବି ଇନଭେଷ୍ଟିଗେସନ୍ କରାହେଇଛି କିଛି। There is nothing to be alarmed about. He is doing well. He will be in the wards. ଟିକେ ଇନଭେଷ୍ଟିଗେସନ୍ ସରିଲେ ତାପରେ ଆମେ ଆପଣଙ୍କୁ ଅପଡ଼େଟ୍ ଦେବୁ। ଇନଭେଷ୍ଟିଗେସନ୍ଟା ଦିନେ ଦିନ ଲାଗିପାରେ, କିନ୍ତୁ ଫାଇନାଲ୍ କାହିଁକି ହେଲା ଏଇଟା ଆମେ ଚେକଅପ୍ କରିକି ଆଉ ଥରେ ଇଏ କରିବୁ। ଏବେ ସବୁ ଚେକ୍ ହେଉଛି, ସବୁ ଚେକ୍ ହେଉଛି ଆଉ ସବୁ ରିପୋର୍ଟ ସନ୍ଧ୍ୟାବେଳ ସୁଦ୍ଧା ଆସିବ ହେରି।
କ'ଣ କାରଣ ହେଇପାରେ ସାର୍ ଏମିତି ଦୁର୍ବଳ?
ତାଙ୍କରି ବାଇପାସ୍ ସର୍ଜରୀ ହେଇଥିଲା ଆଗରୁ, ଆଉ ବାଇପାସ୍ ସର୍ଜରୀ ହେଇକି, କିନ୍ତୁ ଏଇଟା ବାଇପାସ୍ ସର୍ଜରୀ ସାଙ୍ଗେ କିଛି ଲିଙ୍କ ନାହିଁ, କାହିଁକିନା ଆଗରୁ ସବୁ ଏକ୍ସଟେନ୍ସିଭଲି ପରୀକ୍ଷା କରାହେଇଛି, କିନ୍ତୁ ଆଜ୍ ସଚ୍ କିଛି ଆଲାର୍ମିଂ ସିଚୁଏସନ୍ ନାହିଁ, ଷ୍ଟେବଲ୍ ଅଛନ୍ତି।
ଆଜି ରହିବେ ସାର୍ ହସ୍ପିଟାଲରେ?
ଆଜି ହସ୍ପିଟାଲରେ ରହିବେ, ରୁମ୍ରେ ରହିବେ। ସବୁ ପରୀକ୍ଷା ଗୁଡ଼ା ହେଲା ଯାକେ ରୁମ୍ରେ ରହିବେ, ଠିକ୍ ଅଛି। Once we are 100% sure ଯେ କିଛି ଅସୁବିଧା ନାହିଁ, ତାପରେ ଆମେ ତାଙ୍କୁ ସିଫ୍ଟ କରିବୁ। There may be multiple problems, କାହିଁକିନା ଡାଇବେଟିକ୍ ପେସେଣ୍ଟ, ବାଇପାସ୍ ସର୍ଜରୀ କରାହେଇଛି, ତାପରେ ଆଗରୁ ବି ତାଙ୍କର ଟିକେ ପ୍ରୋବ୍ଲେମ୍ ଥିଲା। ସେଟା ଆମେ ଇନଭେଷ୍ଟିଗେଟ୍ ବହୁତ ଏକ୍ସଟେନ୍ସିଭଲି କରାହେଇଛି, ସବୁ ଠିକ୍ ଅଛି, କିଛି ଆଲାର୍ମିଂ କିଛି ନାହିଁ।
ଆପଣ କେତେ ବର୍ଷ ହେଲା ନରସିଂହ ବାବୁଙ୍କୁ ଦେଖି ଆସୁଛନ୍ତି?
ନରସିଂହ ପ୍ରାୟ 10 ବର୍ଷ ହେଲା ଦେଖୁଛି, ହେଲା। ମୁଁ ତାଙ୍କ ପର୍ସନାଲ କାର୍ଡ଼ିଓଲୋଜିଷ୍ଟ, ହେଲା, ଠିକ୍ ଅଛି। Don't worry, everything is.